ହାଇ ଫ୍ରେଣ୍ଡସ୍, ଆମେ କ'ଣ କହିବୁ ଆପଣମାନଙ୍କୁ? ଆମର ତ ଯେଉଁ ଚାଲିଛି, କୁଆଡ଼େ ତ ଯିବା ଆସିବା ହେଉନି। ଆଉ ଟିକେ ଯାଉଛୁ ଟିକେ, କିନ୍ତୁ ନ୍ୟୁ ଇୟର୍ଟା ତ ଟିକେ ସେଲିବ୍ରେଟ୍ କରିବା, ସେଥିପାଇଁ ଯାଉଛୁ କୁଆଡ଼େ। ଆପଣମାନେ ଆମ ସହିତ ରହିଥାନ୍ତୁ, ଦେଖିବେ। ଆଉ ଘରଦ୍ୱାର ତ ଅବସ୍ଥା ଦେଖନ୍ତୁ, ସବୁ କଢ଼ାକଢ଼ି ହେଇଯାଇଛି, ସଫାସଫି ହେବା ପାଇଁ ତ। ହେଲେ ବି 2023ଟାକୁ ଟିକେ ବହୁତ ଭଲସେ ତ ବିଦା କରିବା ନା ନାହିଁ? ଆଉ ସେଇଆ ଭାବିକି ଆମେ ଏକା ଚାଲିଲୁ, ଟିକେ ଯାଉଛୁ ବାହାରେ ଟିକେ ବୁଲାବୁଲି କରିବୁ, କାରଣ ବହୁତ ଦିନ ହେଲାଣି ଘରେ ପଶିକି ରହିଛୁ, ଥଣ୍ଡା ପାଇଁକି ଟୋଟାଲ୍ ବି ଯାଇପାରୁନୁ। ଆଉ ଚାଲିଲୁ, ପୁଅ ଟିକେ ନେଇକି ଯାଉଛୁ, କୁଆଡ଼େ ଯାଉଛୁ ଆମର ଆମ ସହିତ ଚାଲ। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। କେତେ ସୁନ୍ଦର ହେଇଛି, ଡେକୋରେଟ୍ ସବୁ କରିଦେଇଛନ୍ତି ପିସ୍ତା ହାଉସ୍ରେ। କ'ଣ ନେବା? ସେପଟେ ବି ଅଛି ବସିବା ପାଇଁ। ଆମେ ତ କିଛି ଖାଇପାରିବୁନି। ଭେଜ୍ର ଭେଜ୍ ପନିର ଦେଖିବା ତାପରେ। ସବୁ ମାନେ ନ୍ୟୁ ଇୟର୍ ପାଇଁକି ହିଁ ଏଇଟା ସବୁ ଏମିତି କରିକି ରଖିଛନ୍ତି ନା, ଆଁ ପୁରା ପ୍ୟାକ୍ କରିକି ରଖିଛନ୍ତି। ଏଇଟା ପୁଡ଼ିଂ ନେବା ବା, ଆପ୍ରିକଟ୍ ପୁଡ଼ିଂ ନାହିଁ ପିସ୍ତା ହାଉସ୍ର। ଏ ଯେଉଁ 10% ଏଇଟା ଅଫ୍ ଅଛି ନା, ସେଇଟା ପାଇନାପଲ୍ ଅଛି। ଏଇଟା ନେବା ତ? ଏଇଟା ହେଲା ଏକ୍ସୋଟିକା ହ୍ୱାଇଟ୍ ଫରେଷ୍ଟର। ଏଇଟା ହ୍ୱାଇଟ୍ ଫରେଷ୍ଟର। ହଁ, ସେଇଟା ଆଣିବା ତ ପାଇନାପଲ୍। କେତେ ସୁନ୍ଦର ଡେକୋରେଟ୍ ସବୁ କରିଛନ୍ତି, କେତେ ସୁନ୍ଦର ସେ ପାଇନାପଲ୍, କେତେ ସୁନ୍ଦର ଡେକୋରେଟ୍ ସବୁ କରିଛନ୍ତି। ଏଇଟା ପିସ୍ତା ହାଉସ୍ରେ ଆମେ ଆସି ପହଞ୍ଚିଗଲୁ। ଟିକେ ନେଇଯିବା। ଅଂଶୁ ବାପା ପୁଅ ଏଠି ବିଲିଂ କରୁଛନ୍ତି। ଆମେ ତ କୁଆଡ଼େ ଯାଇପାରୁନୁ, ସେଥିପାଇଁ ନେବା ମାରି। ଆମ ସେପଟେ ଡେକୋରେଟ୍ କରିଛନ୍ତି ସବୁ। ଆମର ତ ସବୁ ଶୁଖିଛି ଆଜି। ଆମ ସେପଟେ ପୁରା ଗୀତ ଫୀତ ଲଗେଇକି ନା, ସେପଟେ ପୁରା ଗୀତ ଫୀତ ଲଗେଇକି। କିଏ ଆମର ଆସିଗଲା କେକ୍। ଚାଲନ୍ତୁ।
ଚାଲ।
ଆଉ ଜୋତା କ'ଣ ଗୋଟାଏ ଜୋତା? ଏଇ କ'ଣ ଗୋଟାଏ ଜୋତା? ଏ ପଡ଼ିଯାଉଛନ୍ତି, ଆଉ କ'ଣ କରିବା ଆପଣ? ଓଇ, ଥକିଗଲେ ଆପଣ? ଥକିଗଲେ? ସୁ ପାପା ଡାକୁଛନ୍ତି, ଡାକ ଯା। ପାପା ଡାକିବେ ମାନେ ପାପାର ଆଜ୍ଞାଧୀନ ପୁତ୍ର ଦୌଡ଼ା ମାଇଲେ ଦେଖ ହେଲା। କହୁନ ଲୁ ବୋପାଲୋ, ସିଧା ଚଢ଼ିଯିବ ଉପରକୁ। ହଁ।
ଏତେ ଟାଣ
କ'ଣ ସେମିତି ତ ଟାଣ ସେ ସବୁବେଳେ। ଆଜି ଆପ୍ରିକଟ୍ ପୁଡ଼ିଂ ମିଳିଲାନି। କ'ଣ ଆଣିଛନ୍ତି ପାପା ତମ ପାଇଁ? କ'ଣ ଏଇଟା ଆଣିଛ?
ଏଟା ଆଜି।
ଆଜି କ'ଣ ପାପା ଚାଟି ପକେଇଲେଣି? କ'ଣ ଖାଉଛ ଅଂଶୁ?
ଡଗିଦେଲୁ କିରେ?
କ'ଣ ଫ୍ରୁଟ୍ ସାଲାଡ଼?
ଡ୍ରାଇ ଫ୍ରୁଟ୍ ହେରିକା ପଡ଼ିଛି।
ହଉ, ଖାଇଦିଅ। ତା ହାଉସ୍ରୁ ଆସିଲା କ'ଣ ଏଇଟା? ପନିର ମଞ୍ଚୁରିଆନ୍। ପନିର ମଞ୍ଚୁରିଆନ୍। ଘରେ କରିଦେଲି ପୁରୀ। ମୋ ପୁଅକୁ ଦେଖନ୍ତୁ କେମିତି ଅନଉଛି। ଖାଇନି ସେ, ଖାଇନି। ହୁଁ, କହୁନାହାନ୍ତି।
ରାଗ ଲାଗୁଛି ତ, ତାହେଲେ ସେଠି ଟିକେ ନେବୁ।
ନା, ଥାଉ ତାହେଲେ। ବାପ ପୁଅ ଇୟର ଏଣ୍ଡ କରୁଛ ଏମିତି? ଆଁ, କ'ଣ ଶୋଇଥିଲା, ନିଦ ଭାଙ୍ଗିଗଲା ବାବୁଙ୍କର, ଉଠି ପଇଲେ। ଏଠି ବାପ ପୁଅ ଖେଳ ଚାଲିଛି। କି ହସ ନଙ୍ଗୁଲୁ କାହିଁ ହେଇଛୁ କିରେ? ଓହୋ, କ'ଣ ହଉଛି? ତୁ କାହା ଉପରେ ଚଢୁଛୁ ଅଂଶୁ? ତଳୁ ଗଲା, ତଳୁ ଗଲା।
ସେ ଠିଆ ହେଇଛି ଟିକେ, ଆମେ ବାଗେଇଛୁ ଟିକେ କେକ୍ ଥୋଇକି କାଟିବା ପାଇଁ କି କ'ଣ, ସେ ତା ଉପରେ ଚଢ଼ିକି କ'ଣ ହେଉଛି ଦେଖୁନାହାନ୍ତି। କ'ଣ କହିବ ତାକୁ? ଓହ୍ଲା ତଳୁ, ଗଲା ତଳୁ, ଗଲା ତଳୁ, ଗଲା। ସେ କ'ଣ ହେଉଛି ଅଂଶୁ? ତାକୁ ଗୋଟେ କ'ଣ ଖୁସି ଲାଗୁଛି ଆଉ କ'ଣ? ଦେଖୁନାହାନ୍ତି, ଦେଖୁନାହାନ୍ତି, କ'ଣ ହେଉଛି ସିଏ? ଭଗବାନ! ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏଇ ଅନେଇଲୁ, ଅନା ନା ନା, ପଡ଼ିଯିବୁ, ପଡ଼ିବୁ, ପଡ଼ିବୁ। ଇଏ କି ପୋଜ ଭାଇ ରେ! ଭଗବାନ, ଏ ପିଲାକୁ କ'ଣ କହିବ? କୋଉଠି ସେ ଚଢ଼ୁଛି? ଗଲା ତଳକୁ।
Hi friends, happy new year.
Happy new year to all of you. ଆମର ଅବିକା କ'ଣ?
2024 ଆସିଗଲା, ବର୍ଷେ ପରେ 2023 ପଳେଇଲା।
23 ଏକା ଯିବ ଭାରି। ମୋ ପୁଅ ସେଇଠି ଅନେଇଛି। ଆମ ଗୀତ ଚାଲିଛି, ଚାଲ।
ଚାଲ ଅଂଶୁ, ବୋତଲ ଧର।
ଅଂଶୁ, ବୋତଲ ଧର।
ଆରେ ଧନୁ, ବୋତଲ ଧର।
ବୋତଲ ଧର, ବୋତଲ ଏଇ ଗ୍ଲାସରେ। ମୁଁ ଧରିଦେଇଛି ପୁଅ ବୋତଲ, ସିଏ ଗୋଟେ ଥଣ୍ଡା ଟିକେ ଧରିଦେଇଛନ୍ତି। ହଁ। ସିଏ ପିଇ ପକେଇଲାଣି। ହଁ, ଆଉ କଣ? ଚାଲ, ଆମେ ଜଣେ ଡ୍ୟାନ୍ସର କିଏ ନ ନାଚୁ। ଆମର ଟିକେ ଚେସ୍ କରିଦା, ଚେସ୍। ହଁ, chess. Happy new year.
Happy new year.
Happy new year to 2024. Happy new year to all of you. ଆଉ ମୋ ପୁଅକୁ ଦେଖନ୍ତୁ କ'ଣ ହେଉଛି। ଆମର ଆକ୍ଚୁଆଲି କେକ୍ କଟା ହବ ବୋଲି ସେଟା ଥୁଆ ହେଇଛି, କେକ୍ ବାହାରିନି। କେକ୍ ଏଇ ଧାନା ଏଇ ହାପି ନ୍ୟୁ ଇୟର ହେଇଗଲା। ଚାଲ, କେକ୍ ଆଣିବା। ଧର, ଚାଲ, କେକ୍ ଆଣିବି।
ହୁଁ।
ଆପଣମାନେ ସମସ୍ତେ ତ ଦେଖିବେ ଭିଡ଼ିଓରେ, ଆମର ଯାଇଥିଲୁ ପିସ୍ତା ହାଉସ୍, କେକ୍ ନେଇକି ଆସିଛୁ, ଦେଖନ୍ତୁ। ଚାଲ।
ଚାଲ ଚାଲ, ଉଠ ଉଠ ଉଠ।
କ'ଣ ହଉଛି କୁହ।
ତୁ ନୁହଁ ନା, କେକ୍ ବସିବ, ତୁ ନୁହଁ।
ରହିଯା, ରହିଯା, ଘାଣ୍ଟି ପକେଇବ, ରହିଯା, ରହିଯା।
କାଟିଲେ କାଟିଲେ କାଟିଲେ, ତୁ ତ କାଟିବୁ ଆଉ, ତୁ ତ ହେଲେ କାଟିବୁ ଆଉ।
ତୁ ହିଁ କାଟିବୁ ବାବା, ରହିଯା, ରହିଯା, ଧର ତାକୁ। ମତେ ମୁଁ ଆଣେ ଫୋନ୍ ଭିଡ଼ିଓ କରିବି ଏବେ।
ବୋପା ମାଛି କାଟିବାକୁ ଦେବି ଅନା।
ହଁ, ଦେଖନ୍ତୁ, ଆମର ପୁରା କେକ୍ ରେଡି। ନ୍ୟୁ ଇୟର ସେଲିବ୍ରେସନ କେମିତି କରୁଛି ଦେଖନ୍ତୁ। Wow, happy new year, happy new year Anshu. ଦେଖନ୍ତୁ, ମୋ ପୁଅ କେକ୍ କାଟିକି ନ୍ୟୁ ଇୟର ସେଲିବ୍ରେଟ୍ କେମିତି କରୁଛି। ଓ ୱାଓ, ନାଇସ୍। ଅନା, ବାପା ପୁଅ ଦି ଜଣ ଅନା। ପୁଅ କେକ୍ କାଟିଦେଲା, ଦେଖିଲେ? ହେଲା, ଦେଖନ୍ତୁ, ଦେଖ, ଦେଖ।
ଆରେ ଖାଉନି, ଖାଉନୁ, ଖାଉନୁ, ରହିଥା।
Happy new year to all of you. ଅବିକା ଆମେ କେକ୍ କାଟିବୁ, ଯେମିତିକି 12ଟା ହେଇଗଲାଣି। ମୋ ପୁଅ ଖାଲି କେକ୍ କାଟିବ ବୋଲି ପୁରା ଉଚ୍ଛନ୍ନ ହେଉଛି। କେକ୍ ମାନେ କୁହନ୍ତୁନି, କାଟିକି କାଟିକି କ'ଣ କରୁଛି ଦେଖନ୍ତୁ।
ଦେଖ, ଦେଖ।
ଦେଖନ୍ତୁ।
ଦେଖ।
ଚାଲ, ହଁ, ସେ ଦେଖନ୍ତୁ କେକ୍ କାଟୁଛି କେମିତି। ଚାଲ, ହାପି ନ୍ୟୁ ଇୟର। ଚାଲ ଚାଲ, ହଁ, ଚାଲ।
କାଟେ କାଟେ କାଟେ।
ମ୍ୟୁଟ୍ କର। ହଁ, ଚାଲ ଚାଲ, ଟିଭିଟାକୁ ପଜ୍ କର। ଚାଲ, happy new year, happy new ତ ଧରୁନ। ହଁ, ହାପି ନ୍ୟୁ ଇୟର ଅଂଶୁ, ସୁନା ଅଂଶୁ। ଅଂଶୁ କେକ୍ କାଟିଲା। ଓ, you want this? Take. ବାପାକୁ ଦିଅ।
ବାପା, ହାପି ନ୍ୟୁ ଇୟର ବାପା। ବାପା, ହାପି ନ୍ୟୁ, ହାପି ନ୍ୟୁ। ହେଇଗଲା।
ବାପା ଖାଇବେ, ମୁଁ କାଟିବା।
ଆଉ ତୁମେ ଖାଇବନି? ଆମର ନ୍ୟୁ ଇୟର ହେଇଗଲା। ଭିଡ଼ିଓ ଦେଖାଯାଉଛି ନା?
ର ର।
ଭଲ ଅଛି ନା? ହାପି ନ୍ୟୁ ଇୟର। ଆମର ହାପି ନ୍ୟୁ ଇୟର ହେଇଗଲା। ଘରୁ ସବୁ କଲ୍ ଆସିଲାଣି ଦେଖ। ଫାଷ୍ଟ କଲ୍ I ନା, I call କଲେ। Hi friends, welcome back to my channel. ତ ଆଜି happy new year, happy new year to all of you. ଆଜି ନୂଆ ବର୍ଷର ଫାଷ୍ଟ ଭିଡ଼ିଓ। ତ ଆମର ତ ଆଜି ଯେହେତୁ ଦଶ ମାଙ୍କର, ତ କାମ ଦାମ ଚାଲିଛି, ଭିଡ଼ିଓଟା ଟିକେ ଡେରିରେ ଯିବ, ତ ଗଲାବେଳକୁ ଡେରି ହେବ, ହେଲେ କିନ୍ତୁ ଠିକ୍ ଅଛି। ଦେଖନ୍ତୁ, ପଛରେ ମୋର ବ୍ୟାକଗ୍ରାଉଣ୍ଡରେ ଆମର ଏତେ ଧୁଆ ଧୁଇ ସକାଳୁ ସରି, ପୋଛାପୋଛି ଘର ଦ୍ୱାର, ଆଉ ବାହାରେ ତ ସବୁ ଶୁଖିଛି, ଏଇଟା ସବୁ ହେଇଯାଇଛି। ମୁଁ ଗାଧୁଆ ପାଧୁଆ ସରିଲାଣି, ଗଙ୍ଗା ଫଙ୍ଗା ଜଳ ପକେଇ ସାରିଲିଣି। ଏଇଠି ସବୁ ଆମର ସବୁ ଯେଉଁ ଗଦା ହେଇଥିଲା, ଏପଟ ରୁମ୍ ବି ସବୁ ପୁରା କ୍ଲିନ୍, ମାନେ କିଛି ନାହିଁ ଆଉ, ସବୁ ସଫାସୁତୁରା ହେଇକି ସବୁ ଧୁଆ ହେଇଯାଇଛି। କାରଣ ସେ ତ ସବୁ ଛୁଆଁ ହେଇଥିଲା, ଆମେ ତ ସେଠି ନାହୁଁ, ଠାକୁର ପୂଜା ତ ଆଜି ହେବେନି। ଏଇଟା ଦେଖନ୍ତୁ, ବାପ ପୁଅ ପେଟ ବାଡ଼େଇ ବାଡ଼େଇ କରି ଗାଧଉଛନ୍ତି। ହେଲା, ପୁଅକୁ ଗାଧେଇ ଦେବେ, ତାପରେ ଇଏ ଗାଧେଇବେ। ଆଉ ସବୁ ମାନେ କ୍ଲିନ୍, ମାନେ କିଛି ବାସି ଜିନିଷ ଫାସି ଜିନିଷ କିଛି ନାହିଁ, ସବୁ ଫୋପାଡ଼ି ଫୋପାଡ଼ି କରି ଧୁଆ ଧୁଇ କରା ହେଇଗଲାଣି। ଆଉ ଏଇଟା ପୁରା ସରିଲାଣି। ଦେଖିବା ତାପରେ କ'ଣ ହେଉଛି ପ୍ଲାନ୍, କାରଣ ଟିକେ ଶାନ୍ତି ଲାଗିଲା, ଗାଧୁଆ ପାଧୁଆ ହେଇଗଲା, ସରିଲା ଆଟଲିଷ୍ଟ। ନହେଲେ କିଛି ବି କୁଆଡ଼େ କୁଆଡ଼େ ଯିବାକୁ ଭଲ ନଥିଲା, ଏ କରିବା ଭଲ ନଥିଲା। ଦେଖନ୍ତୁ, ପୁଅ ପେଟ ବାଡ଼େଇ ଗାଧଉଛି। ପେଟ ବଡ଼ା, ପେଟ ବଡ଼ା, ଦେଖନ୍ତୁ ମୋ ପୁଅ ପେଟ ବଡ଼ା। ଠିକ୍ ଅଛି, ଏମାନେ ଗାଧୋଇବେ, ମୁଁ ସେ ପୁଅ ଗାଧୋଇ ସାରିଲାଣି, ମୁଁ ତାକୁ ନେଇ ଆସେ। ରଖୁଛି। ସଇଲା ସବୁ କାମ ଦାମ। ଏଠି ଟିକେ ପକୁଡ଼ି ଛାଣି ଦେଇଛି, ଆଳୁ ସିଝେଇ ଦେଇଛି, ମସଲା କଷୁଛି, ଭାତ ଡାଲି କରିସାରିଲାଣି, ଅରୁଆ ଭାତ କରିଦେଲି, କାରଣ ଡେରି ହେଲା ଯେହେତୁ। ଚାଲିଛି ମସଲା କଷା, ଟିକେ ବେସନ ତରକାରୀ କରିଦେବି। ଆଉ କ'ଣ ଆଜି ନ୍ୟୁ ଇୟର୍ରେ ପ୍ଲାନ୍ କ'ଣ?
କୁଆଡ଼େ ଯିବା, ବୁଲିକି ଆସିବା ଆଉ।
ବୁଲିବାକୁ ପଳେଇବା। ଆଉ ସଫାସଫି ତ ସରିଲାଣି ସବୁ, ଘର ଖାଲି ଖାଲି ଦେଖାଯାଉଛି। ଓ ନା ନା, ଲାଗୁନି ତାର, ସେ ତାର ବସିକି କ'ଣ ଏଠି ଖାଇଲାଣି। ମୋର ପକୁଡ଼ି ତରକାରୀ ରେଡ଼ି। ଧନିଆ ପତ୍ର ଫନିଆ ପତ୍ର ପକେଇଦେଲି, ସେଠି ଫୁଟୁଥିଲା, ବନ୍ଦ କରିଦେଲି ସାଙ୍ଗେ ସାଙ୍ଗେ। ଆଉ ମୋର ଡାଲି ବି ରେଡ଼ି। ଚାଲନ୍ତୁ, ଭାତ ତ କରିଦେଇଛି। ଆଜି ଅରୁଆ ଭାତ କରିଛି, କାରଣ ଜଲ୍ଦି ଜଲ୍ଦି, କାରଣ ଭୋକ ହେଉଥିବ, ସକାଳୁ କିଛି ଖିଆ ହେଇନି ଆଜି। ପୁଅ ବି ଆଜି ପୁରା ନ ଗାଧେଇକି ଖାଇଛି। ଇଏ ତ ବହୁତ ସଫ୍ଟ ହେଇଛି ଯେହେତୁ, ଇଏ ପୁରା ଟାଣି ନେବ। ଚାଲନ୍ତୁ, ବଢ଼ା ବଢ଼ି କରିବା, ଖାଇବା। ଆଉ ରଖୁଛି। ଆରେ, ଆଜି ଆସିଗଲା ପାର୍ସଲ ଖାଇବା ପାଇଁକି। ନ୍ୟୁ ଇୟର୍ରେ କୁଆଡ଼େ ତ ଯାଉନୁ, ଯାଇପାରୁନୁ ବୋଲିକି ହଜବେଣ୍ଡ ଆଜି ମୋର ଅର୍ଡ଼ର କରିଦେଲେ ଘରକୁ ଖାଇବା। ଖାଇବା କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ତ ଠିକ୍ସେ ଜାଣିନାହିଁ। ବଟର୍ ନାନ୍, ଚିଲି ମସରୁମ୍, ଆଉ ଗୋଟେ କ'ଣ ପନିର 65। ୱାଓ, ଦେଖନ୍ତୁ, wow, just wow. Wish you a Merry Christmas and a Happy New Year. ଜୋମାଟୋରୁ ଆମକୁ ମିଳିଛି। ଓକେ, ଠିକ୍ ଅଛି, ଯାହା ହଉ। ଆଜି ମୋର ଇଚ୍ଛା ବି ହେଉନଥିଲା ସନ୍ଧ୍ୟାବେଳେ କିଛି କରିବା ପାଇଁ। ସାଧା ଖାଇ ଖାଇ ପାଟି ଛତି ମାରି ହେଇଗଲାଣି, ଆଉ କ'ଣ କରିବ? ଅର୍ଡ଼ର ବି, ଅର୍ଡ଼ର କ'ଣ ସାଧା କରିଛ ନା ନନଭେଜ୍ କରିଛ? ଆଁ, ଯେମିତି କହିଲ, କହିଲେ ସାଧା ଖାଇ ଖାଇ ପାଟି ଛତି ମାରିଗଲାଣି। ଅର୍ଡ଼ର କ'ଣ ହେଇଛି? ସାଧା ହେଇଛି ନା ନନଭେଜ୍ ହେଇଛି? କହୁଛନ୍ତି କ'ଣ ନା ସାଧା। ଆସନ ଫାସନ ସବୁ ଧୁଆ ହେଇଯାଇଛି, ତଳେ ବସିବା। ହୁଁ, କାଲି କ'ଣ ଅର୍ଡ଼ର ହେଇଗଲା? କାଲି ବିରିୟାନୀ।
ଘରେ ସେତକ ଅଣ୍ଟିବନି ପେଟକୁ ଘରେ କରି।
ହଉ, କ'ଣ ଆଣିଛ ଦେଖିଆ। ଟ୍ରେ ଆଣିବନି?
ଆନୁ ରେ କାଇଁ, ଏଇଥିରେ ଏଇଆ ଖୋଲିକି ଏଇଥିରେ ଖାଇବା ଆଉ।
ବାବା, ମୋ ହଜବେଣ୍ଡ କେତେ ସେଭ୍ କରିଛନ୍ତି, ଧୁଆ ଧୁଇ କରିବାକୁ ବି ପଡ଼ିବନି ବୋଲି। କେଉଁଥିରେ ଖେଲିକି କେଉଁଥିରେ ଖାଇବ? ବା, ମୋ ପୁଅକୁ ଦେଖନ୍ତୁ। ହଁ, ଫୋପାଡ଼ି ଦେବେ, ଫୋପାଡ଼ି ପକା।
ଏଇଥିରେ ଖାଇଲେ ହବନି?
ହଁ, ଗୋଟେ ପ୍ଲେଟ୍ ଆଣେ।
ବ।
ପ୍ଲେଟ୍ ଗୋଟେ ଆଣେ। ପ୍ଲେଟ୍ ଆଣିବିନି?
କାଇଁ?
ହେ, ସେଥିରେ ଖାଇଦବା।
ହଁ।
ବାহ, ବଢ଼ିଆ। ମୋ ପୁଅକୁ ତ ଥଣ୍ଡା ହେଉନି, ଆଉ ଖାଲି ଛି କରିଦେଉଛି ଯାଇକି। ଆସିଗଲା ଆଜି ଆମର ଅର୍ଡ଼ର। କ'ଣ ଆସିଛି ଅର୍ଡ଼ରରେ ଦେଖନ୍ତୁ। ମସରୁମ୍ ପନିର। କେମିତି ଲାଗୁଛି? ପାଣି ବୋତଲ ଆଣେ। ଦେଖନ୍ତୁ, ଏଇଟା ହେଲା ଆମର ଆଜିର ଡିନର। ଅଛି ଭାତ ଥିଲା, ମୁଁ କହୁଥିଲି ରୁଟି କରିଦେବି, ମୋତେ କହିଲେ ନା କରନି। ଗୋଟେ ନ୍ୟୁ ଇୟର୍, କୁଆଡ଼େ ଯାଇପାରିଲେନି, କିଛି ନାହିଁ। ପାଣି ଦେବ। ଏଇ ରାଗ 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 ରାଗ।
ନାଇଁ, ରାଗ ନାହିଁ।
ରାଗ ନାହିଁ।
ଚିକିରି ଚିକିରି କରି ଖାଉ। ଏଇ ଯୋଉ ସନ୍ତୋଷ ଢାବାଟା ଦଉଛି ନା।
ଓ, ସନ୍ତୋଷ ଢାବାରୁ ସବୁ ଭେଜ୍ ରେଷ୍ଟୁରାଣ୍ଟରୁ ସବୁ। ଦେଖନ୍ତୁ, ଆମର ଆଜି ନାନ୍।
ଏଇଟା ସବୁ ପୋକା ତା ଦେହରେ।
ଆଜି ରାତିରେ ଆମର ଆଜି ଏଇଗୁଡ଼ାକ ପନିର, ମସରୁମ୍ ଏଇଗୁଡ଼ାକ। ଯେହେତୁ ଆମର ହେଉଛି ଆଜି ନ୍ୟୁ ଇୟର୍ ହେଲା, ପାର୍ଟି ରାତିରେ। ହଁ, ନ୍ୟୁ ଇୟର୍ ପାର୍ଟି। ଖିଆପିଆ ସଇଲା। କ'ଣ ଖାଇବା କେମିତି ଲାଗିଲା? ଅନାଅ ଟିକେ। କାମ ନୁହଁ ନା, କାଲି ଗୋଟେ ନନଭେଜଟା ହେଲେ ନା। କ'ଣ କହୁଛ? ସିଏ ଦେଖୁନ, ହଁ, ସିଏ କହୁଛି ମୁଁ ବସି ପଡ଼ିବି ଆଗେ।
ଲଡୁ ବଣ୍ଟା ହେଲା, ଲୋକ ଦୌଡ଼ନ୍ତି ଆଗୁଆ ଆଗୁଆ।
ହଁ।
ମୋ ଭାଗ ପଡ଼ିଗଲା ପଡ଼ିବ।
ତା ମନକୁ ପାଇଛି ଆଉ। ଧନ, କ'ଣ ହେଲା? କ'ଣ ହେଲା? ସେ କାମ ନୁହଁ ତ କାଲି
କାଲି ବିରିୟାନୀ ହେଇସାରିଲା ପରେ ଯାହା।
ଯାହା ହବ କାଲି କ'ଣ ନମଜା କ'ଣ ନାଜମା ବିରିୟାନୀ, ନାଜମା ଦମ ବିରିୟାନୀ ନା କ'ଣ କ'ଣ ଗୋଟେ ବା ତମେ କହୁଥିଲ, ଦେଖିଛ?
କଣ ଗୋଟେ ଦେଖିଥିଲି, ମନେ ପଡୁଛି। କାଲି ହେଲେ ପୁଣି ଦେଖିବା।
କାଲି ହଜବେଣ୍ଡଙ୍କ ଫରମାଇଶ ହେଲା ନାଜମା ଦମ ବିରିୟାନୀ ହବ। ଠିକ୍ ଅଛି। ଏ ବୋପା, ମୋ ପୁଅ କ'ଣ ହେଉଛି ଦେଖୁନ। ଜୟ, ଅଂଶୁ ଟିକେ ହାତରେ ନମ କଲ। ଅଂଶୁ, ହାତରେ ନମ କଲ।
ଏଇଟା, ଯା ଏଠୁ।
ଆଣୁନ, ଦେଖୁନ।
ସେ ଉଠିଲା ଭିତରେ ପକେଇଦେବି।
ଇଏ କହୁଛନ୍ତି କି ମୁଁ ଟିକେ ପକେଇଦେବି, ସେ ଉଠିଲା ଭିତରେ ହେଲା। ତଳକୁ ଫୋପାଡ଼ି ଦେଲେ, ଟମାଟୋ ସସ୍ ଧରିଥିଲା, ଫୋପାଡ଼ି ଦେଲେ। ହଁ, ଆଉ ଆମ ତକିଆ ଖୋଳ ଦେଖ, ସମସ୍ତେ ପୁରା ହେଇଯାଇଛନ୍ତି ଖାଲି। ଯେହେତୁ ଆମର ସଫାସଫି ହେଇଥିଲା, ଅବିକା ସବୁ ବସିକି ଆମର ଏକ ଫିଲ୍ମ ଚାଲିଛି। ଧନଟା କ'ଣ କି ଫିଲ୍ମ ଏଇଟା? Class of 83, Class of 83 film ଚାଲିଛି ବବି ଦେଓଲର। ଏକୁ ଦେଖନ୍ତୁ, ବସି ପଡ଼ିଲାଣି ଯାଇକି ହେଲା। ଆଉ ଏଇଠି ଆମେ ପକେଇଦେବା ବର୍ତ୍ତମାନ। କ'ଣ ମାମା ମାମା?
ଘୋଷି ଦେ, ମନେ ରହୁନି, ଘୋଷି ଦେ।
Feeling jealous.
Jealous.
9ଟା ବେଳୁ ଖିଆ ସରିଲାଣି।
ନୂଆ ବର୍ଷରେ ନୂଆ ନୂଆ କାମ ହଉଛି।
ନୂଆ ବର୍ଷରେ ନୂଆ ନୂଆ କାମ ହେଉଛି।
ଯା ଯା ଯା।
ବାପ ପୁଅ କ'ଣ ହଉଛନ୍ତି? ସେପଟ ପୁରେଇନ ଯେ।
ଏପଟ ପୁରଉନି।
ଏପଟ ଏପଟ। ହଉ, ଆମେ ପୁରେଇ ଦେଲେ ଆଉ ହେଲା।
ସରିଲା ତ, ଆସ।
ହଁ, ତକିଆ ଗୁରାକ କଭର ଆଣି ବସିକି ପୁରେଇବି ଆଉ।
କଭର ଆଣିବି।
କଭର ସବୁ ଆଣିନ କି ତମେ? ସେ ଘରେ ପଡ଼ିଛି, ମୁଁ ଯାଉଛି ନେଇକି ଆସିବି, ବସିକି ଫିଲ୍ମ ଦେଖିକି ପୁରେଇଦେବି ଆଉ। ଜୟ ଜୟ କି ଜୟ ଜଗନ୍ନାଥ କହିଲୁ ଅଂଶୁ। ଜୟ ଜୟ ଜଗନ୍ନାଥ।
ଭଲ ତକିଆ।
ଭଲ ତକିଆ ରତନଦୀପରେ କୁଆଡ଼େ ମିଳୁଛି।
କିଏ କହିଲା?
ଦେଖିବା ଟିକେ ଯାଇ। କ'ଣ?
ତକିଆ ଯୋଉଟା ଯାଉଛି, ନରମ ହେଇଯାଉଛି।
କ'ଣ କ'ଣ ମାମା? ତମେ କହିବା କଥା ନରମ ହବନି ତକିଆ।
ନା।
ହଉ ହଉ, ତାହେଲେ ଆଉ କ'ଣ ବା? ହଁ ହଁ, ଏ ଏ, କ'ଣ ସେମିତି ହଉଛୁ? କି ଟେନସନ୍ ମୁହଁ। ହଉ ଚାଲନ୍ତୁ, ଆମର ତ ଖାଇବା ପିଇବା ସଇଲା। ଖାଇବା ପିଇବା ତ କ'ଣ ହେଇଛି? ଖାଇବା ପିଇବା କ'ଣ ହେଲା?
କ'ଣ ହବ?
Down down. ତାପରେ ହଁ, ବହୁତ ଦିନ ହେଲାଣି ଖିଆ ହେଲାଣି, ଭଲ ଲାଗୁନି। ତାପରେ ଏଠି ଖାଇବା ସାଧା ଜମା ଭଲ ଲାଗେନି, ଆଉ ଆଇଁଷ ଭଲ ଲାଗେ, ମାନେ ଭଲ ଲାଗେନି, ତରକାରୀ ପତ୍ର ଭଲ ଲାଗେନି। ବିରିୟାନୀ ତାଙ୍କର ଭଲ ବୋଲି ନା, ସେଥିପାଇଁ କି ଖାଲି ବିରିୟାନୀଟା, ଦମ ବିରିୟାନୀଟା ହାଇଦ୍ରାବାଦର ଫେମସ୍ ବୋଲି ଦମ ବିରିୟାନୀଟା ଯେଉଁଠୁ ଆପଣ ଅର୍ଡ଼ର କରିବେ ଭଲ ଲାଗିବ। କିନ୍ତୁ ସେମିତି ବି ଭଲ ଗୋଟେ ଗୋଟେ ଜାଗା ଲାଗେନି ନା। ଅଛି ପାରାଡାଇଜ୍ରୁ, ପିସ୍ତା ହାଉସ୍ରୁ, ଆମେ ଏମିତିଆ ଜାଗାରୁ ତ ଅର୍ଡ଼ର କରୁ। ଆଉ ସେ ତ ଖାଇବା ନାହିଁ ସାଧା, ମାନେ ବହୁତ ଇଚ୍ଛା ହେଉଥିଲା ବାହାରୁ ଖାଇବା ପାଇଁ। ଖାଇବା ଖାଇସାରିଲା ପରେ ଜମା ବି ମାନେ ଇଚ୍ଛା ହେଉନି, କାହିଁ ଖାଇଲୁ ଏମିତି ଭାବୁଛି। ତାପରେ ଛାଡ଼, ଖାଇ ତ ଦେଲୁଣି। ଆଉ ଅବିକା ଆମେ ଯାଉଛୁ ଫିଲ୍ମ ଦେଖିବୁ, ତକିଆ କଭର୍ କରିବୁ। କାଲି ଅର୍ଡ଼ର ଆସିଗଲାଣି ନିଜାମର ଯେଉଁ ବିରିୟାନୀ, ହାଇଦ୍ରାବାଦ ଦମ ବିରିୟାନୀ କରିବା ପାଇଁ। ତ ଦେଖିବା, କାଲି ଆମର ଗୋଟେ ବିରିୟାନୀଟେ କରିଦେବା। ସହଯୋଗ କରିବ ଟି? ହଁ, ସହଯୋଗ କରିବି। କାହିଁକି ନା କ'ଣ ପାଇଁ ସହଯୋଗ କରିବ?
କରିବା ଆଉ, ବିରିୟାନୀଟା ଖାଇବା ନା।
ଖାଇବ ବୋଲିକି କରିବ। ଓହୋ, ଆଉ ମୋ ପୁଅକୁ ଦେଖନ୍ତୁ, ମୋ ପୁଅ ଏଠି ତକିଆ ଫକିଆ ପୁରେଇ ଦେବ। ମୁଁ ଆଣିଲି କଭର୍ ଫଭର୍ ସବୁ ନେଇ ପଳେଇ ଆଇଲି। ମୁଁ ଯାଉଛି ପୁରେଇବି, ବସି ଫିଲ୍ମ ଦେଖିବି। କ୍ଲାସ୍ ଅଫ୍ 83 କ'ଣ ବବି ଦେଓଲର ଦେଖୁଛୁ ଆମେ, ଅଧା ଦେଖିଛୁ। ଆଉ ପୁଅ ପଡ଼ିବ, ପଛୁଆ ଯାଉଛି। ଆଉ ସିଏ ବି ମୋତେ ସାହାଯ୍ୟ କରିବା ପାଇଁ ପଳେଇ ଆସିଛି। ମୋ ପୁଅ ସବୁବେଳେ ମୋତେ ବହୁତ ସାହାଯ୍ୟ କରେ। ହେଲା, ହଉ, ପାଠ ପାଠ ପଢ଼ୁଥିଲା ତ ତା ବହିପତ୍ର ମୁଣ୍ଡ ଉପରେ ଥୁଆ ହେଇଛି। ନ୍ୟୁ ଇୟର୍ଟା ପାଠ ନ ପଢ଼ିଲେ ହେବନି। ଦେଖନ୍ତୁ କ'ଣ କରୁଛି। ଆସ ଆସ, କମ୍ here, କମ୍ କମ୍। ହଉ, ଆମେ ରଖୁଛୁ, ମା ପୁଅ ଯାଉଛୁ ପୁରାପୁରି କରିଦେବୁ। ମୋ ଫୋନ୍ ଫୋପାଡ଼ି ଦେଲା, ମୋ ଫୋନ୍ ତଳେ ଚାଲିଛି। ଏ ଟୋକା, ତଳେ ରେକର୍ଡ଼ିଂ ଚାଲିଛି। ମୋ ଫୋନ୍ ଫୋପାଡ଼ି ଦେଲା, ତଳେ ରେକର୍ଡ଼ିଂ ଚାଲିଛି। ତମେ ଅନେଇଥାଅ, ଚିନ୍ତା କରୁଛ କେମିତି ଖଟ ନ ଘୁଞ୍ଚିଲେ ଆସିବ କି?
ତମେ ଶଳା ମା ପୁଅର କିଛି କାମ ଧନ୍ଦା ନାହିଁ, ଖାଲି ଏକ୍ସଟ୍ରା।
ଆମକୁ ପଡୁଛି ସଦା। ତମେ ଶଳା ମା ପୁଅ କିଛି କାମ ଧନ୍ଦା ନାହିଁ, ଖାଲି ଏକ୍ସଟ୍ରା କାମ। ଆମେ ମା ପୁଅ ମୁଣ୍ଡକୁ ମୁଣ୍ଡ ଯୋଡ଼ିକି ଅନେଇଛୁ, ତା ବାପା ହେଇଛନ୍ତି ଖଟ ଟାଣି ଟାଣୁନ। ମତେ କ'ଣ ଟାଣି ପାରିବନି?
ଏକୁଟିଆ କେମିତି କଣ କମ ଓଜନ ହେଇଛି ନା କଣ?
ନାଇଁ ନାଇଁ ନାଇଁ।
ହେଲା, ତୁ ହାତ ପୁରେଇ ଆଣୁନୁ।
ହାତ ପୁରା ଓ ନା ନା, ଗଦି ଟେକିକି ଦେଖୁଛି, ହାତ ପୁରେଇ ଦବ। ଗଲା। ଓହୋ, ଦୀର୍ଘ କେତିକି ସମୟ ପରେ ଆମ ଫୋନ୍ ଆମେ ଫେରି ପାଇଲୁ, କାରଣ ଫୋନ୍ ପଡ଼ିକି ତଳେ ଥିଲା। ଏଇଠି ଦେଖନ୍ତୁ, ମୋ ପୁଅକୁ ଫୋପାଡ଼ି ଦେଇକି ଫୋନ୍କୁ ଆଣୁଛି। ମା, ମୁଁ ଶୋଇଛି, ରୁହ, ଖଟ ଠେଲାନି। ଇଏ ପୁଅ ଅନଉଛି ଦେଖ। ଆରେ, ଫୋନ୍ ଉପରେ ବା ହେଇଠି ପଳେଇ। ନାଇଁ ନାଇଁ, ଆସିନି, ଅଛି ତଳେ କୁଆଡ଼େ ତା ଫୋନ୍। ଏଇ ଦେଖ ସେ କ'ଣ ହଉଛି କ'ଣ। ଆଗେ ମୁଁ ସେ ସାଇଡ଼ରେ ତକିଆ ପକାଏ।
ତା ସ୍ତ୍ରୀ କଣ ମରିଗଲା? କେମିତି ମଲା?
ତା ସ୍ତ୍ରୀ ଆଇଲା ବେଳକୁ ସେ ମରିଗଲା। ଆଉ କ'ଣ, ସେ ଯାଇନଥିଲା କି ଯୋଉ ମିଶନରେ, ସେଇଠୁ ଆଇଲା ବେଳକୁ ତା ସ୍ତ୍ରୀ ମରିଗଲା।
हॉस्टल वापस जा रहे हो? कुछ नहीं चाहते।
ଅନା, ନେଇକି ଯାଉଛି ଫୋନ୍ ଫୋପାଡ଼ିବାକୁ ପୁଅକୁ ଦେଖ।
କଣ?
तो 2 मिनट टीवी आपको दिमाग के
ପାଟିଗଲା ତାକୁ।
You have the will to kill, लेकिन फील्ड में काम आता है स्किल टू सर्वाइव। तुम लोग दोस्ती निभा लेते हो, लेकिन सच भी बोल लेते हो। रूल्स तोड़ते हो, लेकिन उसूल नहीं छोड़ते। फेल होते हो, लेकिन अपनी शर्तों पर। अगर तुम्हारी यही कमियां तुम्हारी खूबियां बनी रही और तुम्हारी दोस्ती बनी रही, तो मैं इंतजार करूंगा ये देखने के लिए कि फील्ड में तुम करते क्या हो। हमारे महाराष्ट्र राज्य में 60,000 की पुलिस फोर्स और आज से आप सबकी गिनती इसी फोर्स में होगी। आजपासून महाराष्ट्र का जनते रक्षण की जवाबदारी तुमच्या खांद्यावर है। मैं आप सबको आपके ग्रेजुएशन पर बधाई।
माननीय मंत्री महोदय ने जो ये मौका मुझे दिया है मेरे छोटे मोटे तजुर्बे को आपसे बांटने का, उसके लिए मैं इनका आभारी हूँ। पाटिल साहब ने स्टेट के लिए बहुत कुछ किया है। पाटिल साहब के दम पर ही स्टेट का हर पुलिसमैन क्रिमिनल्स और गैंगस्टर से बिना डरे लड़ता है। डीन का हम पर भरोसा एक बहुत बड़ा बर्डन था मेरे दिल पर, मेरे बाकी दोस्तों के दिल पर भी रहा होगा। सिस्टम की पढ़ाई तो पढ़ा ली थी डीन ने हमें, लेकिन एग्जाम अब जिंदगी देने वाली थी, पटक पटक के। और जिंदगी किसी भी विजय सिंह से ज्यादा वैल्यूएबल हो सकती है।
ହଁ, ମୁଁ ଦେଖିଲି।
ମା, ମୋ ପଛ ମେଥ ପ୍ଲସ୍ର ପଛ ଖୋଲି ସାରିଲାଣି। ମୁଁ କେବେ ଜୀବନରେ ଏକ୍ସପେରିମେଣ୍ଟ କରିନି, ଆର ପଛ କେନ୍ତା ଥିବ ଦେଖିଆ ଦେଲୁ।
ସେ ଦାନ୍ତରେ ଘୋରା ଘୋଚାଡ଼ି ଦେ।
କଣ କହିବ ତାକୁ, କଣ କହିବ?
बम्बई,
ମୋ ମେଥ ପ୍ଲସ୍ ପଛ ଦେଖନ୍ତୁ।
ये शहर किसी जंग के मैदान से कम नहीं था। शहर की रीढ़ की हड्डी थी कॉटन मिलें, जिनमें हड़ताल ज्यादा और काम कम।
ଦେଖିଆ। ଓ, ଏମିତି ଲାଗିଛି, ଖୋଲି ଦେଇଛି ନେ।
लड़ाई इंदिरा गांधी और ट्रेड यूनियन लीडर दत्ता सामंत में थी और उनके बीच पिसने वाले थे 2.5 लाख।
ହଉ, ରହୁଛୁ, ବାଏ, ଗୁଡ୍ ନାଇଟ୍।